ନମସ୍କାର ଦର୍ଶକ ବନ୍ଧୁ, ମାସେ 8 ଦିନର ବିରାମ ପରେ ମୁଁ ପୁଣି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହୋଇଛି। ଆ ଭିତରେ ପ୍ରାୟ 8-10 ଦିନ ଧରି ମୋର ଦେହ ଅସୁସ୍ଥ ରହିଲା। ମୁଁ ଭାଇରାଲ ଫିଭର ଏବଂ ଥଣ୍ଡାରେ ପୀଡ଼ିତ ହେଲି, ଯାହାଫଳରେ 8-10 ଦିନ ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲି ନାହିଁ। ତା ଛଡ଼ା ଆ ମଝିରେ ମଧ୍ୟ ମୋର ବହୁତ ଗୁଡ଼ିଏ ବ୍ୟକ୍ତିଗତ କାମ ରହିଲା, ବହୁତ ଗୁଡ଼ିଏ ପର୍ସନାଲ୍ ୱାର୍କ ରହିଲା, ଯାହାଫଳରେ ମୋତେ ସମୟ ଆଉ ମିଳିଲା ନାହିଁ ଯେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ। ମୁଁ ଚିନ୍ତା କରୁଥିଲି ଯେ କେତେ ଜଲ୍ଦି ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି, ତା ପାଇଁ ମୁଁ ବହୁତ ବ୍ୟସ୍ତ ଥିଲି। କିନ୍ତୁ ଏ ଯେଉଁ କିଛି ଦିନର ଗ୍ୟାପ୍ ରହିଲା, ତ ଏ ଗ୍ୟାପ୍ ଭିତରେ ଆପଣମାନେ ମୋତେ କେତେ ଭଲ ପାଆନ୍ତି ତା'ର ବହୁତ ଗୁଡ଼ିଏ ପ୍ରମାଣ ମୁଁ ପାଇଗଲି। ବହୁତ ଜାଗାରେ ମୋତେ ବହୁତ ଜଣ ବାରମ୍ବାର ପ୍ରଶ୍ନ ପଚାରିଲେ ଯେ ଆପଣ ଭିଡ଼ିଓ କାହିଁକି ଆଉ ଅପଲୋଡ଼ କରୁନାହାନ୍ତି? ଅଫିସରେ ପଚାରିଲେ, ବାଟରେ ଯେଉଁମାନେ ଚିହ୍ନା ପରିଚୟ ଦେଖାହେଲେ ସେମାନେ ପଚାରିଲେ, ଛକ ବଜାରରେ ଯେତେବେଳେ ମୁଁ ଗଲି ସେଠି ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି ସେମାନେ ମଧ୍ୟ ପଚାରିଲେ, ଆଉ ମୋର ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି ସେମାନେ ମଧ୍ୟ ବାରମ୍ବାର ପଚାରିଲେ ଯେ ଆପଣ କାହିଁକି ଆଉ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି। ତେଣୁ ଏଇଥିରୁ ଜଣାପଡ଼ିଲା ଯେ ଆପଣମାନେ ମୋତେ କେତେ ଭଲ ପାଆନ୍ତି। ତେଣୁ ଆପଣମାନଙ୍କର ଏଇ ଯେଉଁ ଭଲ ପାଇବାରେ ମୁଁ ଖୁବ୍ ଅଭିଭୂତ, ଖୁବ୍ ଉତ୍ସାହିତ। ତେଣୁ ସେଇଥିପାଇଁ ପୁଣି ନୂଆ ଉତ୍ସାହ ଏବଂ ଉଦ୍ଦୀପନା, ତା ଛଡ଼ା ଗୋଟେ ନୂଆ ନାଁ ସହିତ ମୁଁ ଆପଣମାନଙ୍କ ସାମ୍ନାରେ ପୁଣି ଉପସ୍ଥିତ ହେଇଛି। ତେଣୁ ମୁଁ ଏଇଠି ଗୋଟେ ଶବ୍ଦ ୟୁଜ୍ କଲି ଯେ ମୁଁ ଗୋଟେ ନୂଆ ନାଁ ସହିତ ଆପଣମାନଙ୍କ ସାମ୍ନାରେ ଆଜି ଉପସ୍ଥିତ ହେଇଛି। ଆପଣମାନେ ଜାଣିଥିବେ, ଆପଣମାନେ ଯେଉଁ ଭିଡ଼ିଓ ସବୁ ଦେଖି ଦେଖି ଆସୁଥିଲେ ଆ ପୂର୍ବରୁ, ତ ଏ ଭିଡ଼ିଓ ଗୁଡ଼ିକୁ ଆପଣମାନେ ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ଏଇ ନାଁରେ ଆପଣ ଦେଖି ଦେଖିକି ଆସୁଥିଲେ। ଏ ଚ୍ୟାନେଲର ନାଁ ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ। କିନ୍ତୁ ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଆଉ ଏକ ନୂଆ ନାଁ ସହିତ ଉପସ୍ଥିତ ହେଇଛି। ତ ଏ ଚ୍ୟାନେଲର ନାଁ ମୁଁ ଟିକେ ଚେଞ୍ଜ କରିଛି। ତେଣୁ ଏ ଚ୍ୟାନେଲକୁ ଆପଣମାନେ ଆଗକୁ ବିଜୟ ୱିଥ୍ you, ବିଜୟ ଆପଣମାନଙ୍କ ସହିତ, ଏଇ ନାଁରେ ଆପଣମାନେ ଏ ଚ୍ୟାନେଲକୁ ଦେଖିବା ପାଇଁ ପାଇବେ। ଆପଣମାନେ ମନେ ମନେ ଭାବୁଥିବେ ଯେ ଯେହେତୁ ଚ୍ୟାନେଲର ନାଁ ବଦଳିଗଲା, ତାହେଲେ କିଛି ମାନେ ଯେଉଁ ଷ୍ଟୋରି ଉପରେ ବା ଯାହା ଯେଉଁ କନସେପ୍ଟ ଉପରେ ଚ୍ୟାନେଲ ଚାଲିଥିଲା, ତ ସେଥିରେ କିଛି ପରିବର୍ତ୍ତନ ହେବ କି? ନା ଆଜ୍ଞା, ସେମିତି ଆଦୌ ବି ନୁହେଁ। ଆପଣମାନେ ଯାହା ଯାହା ଦେଖି ଦେଖି ଆସୁଥିଲେ, ଆମେମାନେ ମ୍ୟାଥମେଟିକ୍ସ ଏବଂ ସାଇନ୍ସକୁ ପିଲାମାନଙ୍କ ପାଇଁ କ୍ଲାସ୍ 8ରୁ 10 ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ମ୍ୟାଥମେଟିକ୍ସ ଏବଂ ସାଇନ୍ସକୁ ଆମେ ଗୁରୁତ୍ୱ ଦେଇ ଦେଇ ଆସୁଥିଲେ। ତା ଛଡ଼ା ଆମେ କିଛି ସୋସିଆଲ ଯେଉଁ ଇସ୍ୟୁଜ୍ ରହିଲା, ଯେଉଁ ସାମାଜିକ ଦାୟିତ୍ୱ ଆମର ଅଛି, ତାକୁ ନିର୍ବାହ କରିବା ପାଇଁ ଚେଷ୍ଟା କରୁଥିଲେ। ତ ଏଇ କନସେପ୍ଟକୁ ନେଇକି ଆମର ଚ୍ୟାନେଲ ଚାଲିଥିଲା ଆଉ ଆଗକୁ ମଧ୍ୟ ଚାଲୁ ରହିବ। ଆଉ ଯଦି କିଛି କିଛି ନୂଆ ନୂଆ କନସେପ୍ଟ ଆସେ, ତାକୁ ମଧ୍ୟ ଆଡ଼୍ କରାଯିବ। ତେଣୁ ଆପଣମାନେ ଭାବୁଥିବେ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏମିତି ଗୋଟେ ଚ୍ୟାନେଲର ନାଁ ବଦଳାଇବାର କ'ଣ ଆବଶ୍ୟକତା ପଡ଼ିଲା? ତ ଚ୍ୟାନେଲର ନାଁ ବଦଳାଇବାର ଆକ୍ଚୁଆଲି ଦୁଇଟା ରିଜନ୍ ଅଛି, ଦୁଇଟା କାରଣ ଅଛି। ତ ସେ ଦୁଇଟି କାରଣ ମୁଁ ଆପଣଙ୍କ ସାମ୍ନାରେ ନିହାତି ପ୍ରେଜେଣ୍ଟ କରିବି। ତ ପ୍ରଥମ କାରଣ ହେଲା, ଯେତେବେଳେ ମୁଁ ପ୍ରଥମେ ଆପଣମାନଙ୍କର ମନେ ଥିବ, ଯେତେବେଳେ ଗତ ବର୍ଷ ମୁଁ ଚ୍ୟାନେଲ ଆରମ୍ଭ କଲି ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ନାଁରେ, ତ ସେତେବେଳେ ମୁଁ ବହୁ ଜଣଙ୍କ ଠାରୁ କିଛି କିଛି ସଜେସନ୍ ମାଗିଥିଲି। ତ ସେଇ କ୍ରମରେ ମୋର ଜଣେ ସାନ ଭାଇ ଚିନ୍ମୟ କେନ୍ଦ୍ରାପଡ଼ାରୁ, ତାଙ୍କର ମଧ୍ୟ ମୁଁ କିଛି ସଜେସନ୍ ମାଗିଥିଲି। ତ ସିଏ ମୋତେ ସେତେବେଳେ ଗୋଟେ ଭଲ ସଜେସନ୍ ଦେଇଥିଲେ ଯେ ସିଏ କହିଥିଲେ ଯେ ସାର୍, ଆପଣ ଚ୍ୟାନେଲଟିର ନାଁ ଯେଉଁ ରଖିଛନ୍ତି ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ, ଇଏ ଟିକେ ମାନେ ଲମ୍ବା ହେଇଯାଉଛି, ଟିକେ ବଡ଼ ହେଇଯାଉଛି, ଆପଣ ଚ୍ୟାନେଲର ନାଁ ଟିକେ ଛୋଟ କରିଦିଅନ୍ତୁ। ସେତେବେଳେ ମୁଁ ଚିନ୍ମୟଙ୍କୁ କହିଥିଲି ଯେ ଚିନ୍ମୟ, ମୁଁ ତୁମର ସଜେସନ୍ ନିଶ୍ଚିତ ଭାବରେ ମନେ ରଖିବି ଆଉ ଚ୍ୟାନେଲର ନାଁ ଟିକେ ଛୋଟ କରିବା ପାଇଁ ଚେଷ୍ଟା କରିବି। ତେଣୁ ଚିନ୍ମୟଙ୍କର ଯେଉଁ ସଜେସନ୍ ଥିଲା, ତ ସେ ସଜେସନ୍କୁ ଗ୍ରହଣ କରି ମୁଁ ଏ ଚ୍ୟାନେଲର ନାଁ ବିଜୟ ୱିଥ୍ ୟୁକୁ ଚେଞ୍ଜ କରିଛି। ତେଣୁ ଇଏ ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣ ରହିଲା ଯେ ଆପଣମାନେ ଦେଖିଥିବେ, ଆଗରୁ ଯେତେ ଯେତେ ଭିଡ଼ିଓ ସବୁ ଅପଲୋଡ଼ ହେଇଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ ଯେ ଆମେମାନେ ଫୋକସ୍ କରିଛନ୍ତି, ପ୍ରଥମ ଫୋକସ୍ ଆମର ରହିଛି ଯେ ଆମେ ପିଲାମାନଙ୍କର ଉନ୍ନତି କରିବା, ପିଲାମାନଙ୍କୁ ମ୍ୟାଥମେଟିକ୍ସ, ବିଶେଷ କରିକି ମ୍ୟାଥମେଟିକ୍ସ ଏବଂ ସାଇନ୍ସ, ଏ ଦୁଇଟା ସବଜେକ୍ଟରେ ସେମାନେ କେମିତି ଷ୍ଟ୍ରଙ୍ଗ ହେଇପାରିବେ, ତ ସେମାନଙ୍କର ଯେଉଁ ଡାଉଟ୍ ଅଛି ସେ ଡାଉଟ୍ କେମିତି କ୍ଲିଅର୍ ହେଇପାରିବ, ସେମାନଙ୍କର କନସେପ୍ଟ କେମିତି କ୍ଲିଅର୍ ହେଇପାରିବ, ସେମାନେ କେମିତି ମ୍ୟାଥ୍ ଏବଂ ସାଇନ୍ସକୁ କେମିତି ଭଲ ପାଇବେ, ତ ସେଇ ଉଦ୍ଦେଶ୍ୟ ନେଇ ଏ ଚ୍ୟାନେଲ୍ ପ୍ରସ୍ତୁତ କରାଯାଇଛି।
ତେଣୁ ତା ଛଡ଼ା ଆକୁ ଛାଡ଼ିଲା ପରେ ଆଉ କିଛି ମାନେ ଆମେ କିଛି କଥା ଆଡ଼୍ କରିଥିଲେ, କିଛି ସୋସିଆଲ ଇସ୍ୟୁଜ୍, କିଛି ସାମାଜିକ ଯେଉଁ କଥା ସବୁ ଅଛି, ତାକୁ ମଧ୍ୟ ଆଡ଼୍ କରିଥିଲେ। ତେଣୁ ଏ ଭିଡ଼ିଓ ସବୁ ଆପଣମାନେ ଦେଖିଛନ୍ତି। ତେଣୁ ଯେହେତୁ ଏ ଚ୍ୟାନେଲରେ ମ୍ୟାଥମେଟିକ୍ସ ଏବଂ ସାଇନ୍ସ ସହିତ ଅନ୍ୟ ଯେଉଁ ସୋସାଇଟିର କଥା ସବୁ ରହୁଛି ବା ଯେଉଁ ସାମାଜିକ ଦାୟିତ୍ୱବୋଧର କଥା ରହୁଛି, ତେଣୁ ସେଇଥିପାଇଁ ଏଥିରେ କେବଳ ମ୍ୟାଥ୍ ଏବଂ ସାଇନ୍ସ ଏ ଯେଉଁ ଦୁଇଟା ୱାର୍ଡ଼, ତାକୁ ୟୁଜ୍ ନ କରିକି ମୁଁ ଟିକେ ଚାହିଁଲି ଯେ ଚ୍ୟାନେଲର ନାଁ ଟିକେ ଚେଞ୍ଜ କରିଦେବା ଏବଂ ଯାହାକି ଆପଣମାନଙ୍କ ପାଖରେ ଆଉ ଟିକେ ମୋତେ ଭଲ ଭାବରେ ପହଞ୍ଚେଇବ, ଆପଣଙ୍କୁ ନାଁଟା ଟିକେ ଭଲ ଲାଗିବ, ଟିକେ ଛୋଟ ଲାଗିବ। ତେଣୁ ଏଇ ହିସାବରେ ଚ୍ୟାନେଲର ନାଁ ଆଜିଠୁ ବଦଳିକି ବିଜୟ ୱିଥ୍ you ହୋଇଛି। ତେଣୁ ଏ ଯେଉଁ ବିଜୟ ୱିଥ୍ you, ତ ସେଥିରେ ନିହାତି ମୁଁ ଟିକେ ମୋର ଇମୋସନକୁ ଭର୍ତ୍ତି କରିଛି ଯେ ପିଲାମାନେ, ମୁଁ ସବୁବେଳେ ତୁମ ସାଙ୍ଗରେ ଅଛି, ସବୁବେଳେ ମୁଁ ତୁମ ପାଖରେ ଅଛି। ମୋର ଯେଉଁ କୁନି କୁନି ପିଲାମାନେ କ୍ଲାସ୍ 8ରୁ 10 ଭିତରେ ଯେଉଁମାନେ ସବୁ ପଢ଼ୁଛନ୍ତି ବା ଯେଉଁ ଅନ୍ୟ ପିଲାମାନେ ସବୁ ରହିଲେ, ତ ସେମାନଙ୍କ ପାଖରେ ମୁଁ ନିଶ୍ଚିତ ଭାବରେ ସବୁବେଳେ ଅଛି। ମୁଁ ଯେଉଁଠି ଥାଏ ନା କାହିଁକି, ତୁମେମାନେ ଯେକୌଣସି ଯେଉଁ କୋଣ ଅନୁକୋଣରେ ଥାଅ ନା କାହିଁକି, ସବୁବେଳେ ମୁଁ ତୁମ ସାଙ୍ଗରେ ଅଛି। ତୁମର ଯେଉଁ ମ୍ୟାଥ୍ ଏବଂ ସାଇନ୍ସକୁ ନେଇ ଯେଉଁ ମନରେ ଯେଉଁ ଡାଉଟ୍ ଅଛି, ତ ସେ ଡାଉଟ୍ କ୍ଲିଅର୍ କରିବା ପାଇଁ ମୁଁ ତୁମ ସାଙ୍ଗରେ ଅଛି। ତୁମର ସୁବିଧା ଅସୁବିଧାରେ ଅଛି। ତୁମ ମନରେ ଯଦି କିଛି ଦ୍ୱନ୍ଦ୍ୱ ଆସୁଛି ବା ଯଦି କୌଣସି କଥାକୁ ନେଇ କିଛି ଦ୍ୱନ୍ଦ୍ୱ ଆସୁଛି, ତାହେଲେ ତାକୁ ମଧ୍ୟ ସମାଧାନ କରିବା ପାଇଁ, ତାକୁ ଶୁଣିବା ପାଇଁ ମୁଁ ତୁମ ପାଖରେ ଜଣେ ନିଜ ଲୋକ ହିସାବରେ ଅଛି। ତେଣୁ ଏଇ ହିସାବରେ ମୁଁ ଚ୍ୟାନେଲର ନାଁ ବଦଳେଇ ବିଜୟ ୱିଥ୍ you ରଖିଛି। ତେଣୁ ଆଶା କରୁଛି ଯେ ଚ୍ୟାନେଲର ନାଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ହେବ, ଆପଣମାନେ ନିଶ୍ଚିତ ପସନ୍ଦ କରିବେ। ଖାଲି ପିଲାମାନେ ନୁହନ୍ତି, ଅନ୍ୟ ଯେଉଁ ବିଭିନ୍ନ ମାନେ ବୟସ ବର୍ଗର ଦର୍ଶକମାନେ ଭିଡ଼ିଓକୁ ଦେଖୁଛନ୍ତି, ତ ସେମାନଙ୍କୁ ମଧ୍ୟ ଚ୍ୟାନେଲଟି ନିଶ୍ଚିତ ଭାବରେ ନାଁଟି ପସନ୍ଦ ଆସିବ ବୋଲି ଏବଂ ଚ୍ୟାନେଲଟି ପସନ୍ଦ ଆସୁଥିବ ବୋଲି ମୋର ଆଶା। ତେଣୁ ଆମେ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରଖିଛନ୍ତି ଯେ ଆମେ ପିଲାମାନଙ୍କର ଗଣିତ ଏବଂ ବିଜ୍ଞାନ, ମ୍ୟାଥମେଟିକ୍ସ ଏବଂ ସାଇନ୍ସ, ଏଥିରେ ପିଲାମାନଙ୍କର ଜ୍ଞାନ ବୃଦ୍ଧିରେ, ଏଇଥିରେ ପିଲାମାନଙ୍କର ଜ୍ଞାନ ବଢ଼େଇବାରେ ଆମେ ତାଙ୍କୁ ହେଲ୍ପ କରିବା, ତାଙ୍କର ଡାଉଟ୍ କ୍ଲିଅର୍ କରିବା, ଏଇ ଯେଉଁ ଉଦ୍ଦେଶ୍ୟ ଆମର ରହିଛି, ତେଣୁ ଏ ଉଦ୍ଦେଶ୍ୟ, ଏ ଦିଗରେ ଆମର ଯାତ୍ରା ନିଶ୍ଚିତ ଭାବରେ ଜାରି ରହିବ। ତେଣୁ ଏଇଠି ମୁଁ ଗୋଟେ କଥା କହି ରଖେ ଯେ ପିଲାମାନେ, ତୁମେମାନଙ୍କ ଭିତରୁ ଅନେକ ପିଲା ଏମିତି ଥିବ ଯେଉଁମାନଙ୍କୁ ମ୍ୟାଥମେଟିକ୍ସ ନିଶ୍ଚିତ ଭାବରେ ତୁମମାନଙ୍କୁ ବହୁତ ପିଲା ଅଛନ୍ତି ଯେଉଁମାନଙ୍କୁ ଭାରି କଷ୍ଟ ଲାଗେ। ପିଲାମାନଙ୍କୁ ମ୍ୟାଥ୍ କଥା ଶୁଣିଲା ମାନେ ତାଙ୍କର ମାନେ ତାଙ୍କୁ ଭାରି ଡର ଲାଗେ। ଏମିତିକି ଯେଉଁମାନେ ସ୍କୁଲରେ ଯଦି ମ୍ୟାଥ୍ ସାର୍ ଥିବେ, ମ୍ୟାଥ୍ ସାର୍ଙ୍କୁ ପିଲାମାନଙ୍କର ବହୁତ ଭୟ। କାହିଁକି ନା ଯେହେତୁ ପିଲାମାନେ ସେ ସବଜେକ୍ଟକୁ ଭୟ କରନ୍ତି, ତେଣୁ ସେଇଥିପାଇଁ ସେଇ ରିଲେଟେଡ଼୍ ସବୁ କଥାକୁ ସେମାନେ ଭୟ କରନ୍ତି। କିନ୍ତୁ ପିଲାମାନେ, ଭୟ କରିବାର କିଛି କାରଣ ନାହିଁ। କାହିଁକି ନା ମ୍ୟାଥମେଟିକ୍ସ ଗୋଟେ ଏମିତି ମଜାଦାର ସବଜେକ୍ଟ, ଏମିତି ଗୋଟେ ଭଲ ସବଜେକ୍ଟ, ଯାହାକୁ କେବଳ ଏନ୍ଜୟ କରିହେବ। ମ୍ୟାଥମେଟିକ୍ସ ଗୋଟେ ଏମିତି ପାଠ ଯାହାକୁ ଆମେ କେବଳ ଏନ୍ଜୟ କରିବା, ବହୁତ ମଜା ଲାଗିବ। ମ୍ୟାଥମେଟିକ୍ସ ଗୋଟେ ଏମିତି ପାଠ ଯେ ଆମେମାନେ ନର୍ମାଲି ଦେଖିଛନ୍ତି ଯେ ଅନ୍ୟ ପାଠ ପଢ଼ିଲା ବେଳେ ଆମେ ଟିକେ ନିରୋଳା ପରିବେଶ ଦରକାର, ମାନେ ସବୁ ସୁନସାନ ଦରକାର। କିନ୍ତୁ ମ୍ୟାଥମେଟିକ୍ସ ଗୋଟେ ଏମିତି ପାଠ, ଯେକୌଣସି ସିଚୁଏସନ୍ରେ ଯେଉଁମାନେ ମ୍ୟାଥମେଟିକ୍ସକୁ ଭଲ ପାଆନ୍ତି, ସେମାନେ ଯେକୌଣସି ସିଚୁଏସନ୍ରେ ବସି ବହୁତ ଗୁଡ଼ିଏ ମାନେ ମ୍ୟାଥ୍ କରିଯିବେ, ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିଯାଇପାରିବେ, ଏଇଟା ନିଶ୍ଚିତ। ଯେଉଁଠି ଗୀତ ବାଜୁଥାଉ ବା କିଏ ପାଟି କରୁଥାନ୍ତୁ ବା ଅନ୍ୟ କିଛି କାମ ଚାଲିଥାଉ, ଯାହା ଚାଲିଥାଉ ନା କାହିଁକି, ମ୍ୟାଥମେଟିକ୍ସ କରିହେବ। ମ୍ୟାଥମେଟିକ୍ସ କରିବାର ମାନେ ଯେଉଁ ପ୍ରୋବ୍ଲେମ୍ ସବୁ ସଲ୍ଭ କରିବାର ଯେଉଁ ମାନେ ଖୁସି, ସିଏ ଗୋଟେ ଅଲଗା ପ୍ରକାରର। ମାନେ ଯେଉଁମାନେ ଅନୁଭବୀ, କେବଳ ସେମାନେ ଅନୁଭବ କରିପାରୁଥିବେ ଯେ ମ୍ୟାଥ୍ ରିଲେଟେଡ଼୍ ଯେଉଁ ପ୍ରୋବ୍ଲେମ୍ ସବୁ ଅଛି, ତାକୁ ସଲ୍ଭ କରିବାରେ ଗୋଟେ ଅଲଗା ଟାଇପ୍ର ଆନନ୍ଦ ଲାଗେ, ଗୋଟେ ଅଲଗା ଟାଇପ୍ର ଖୁସି ଲାଗେ। ଯଦି ତୁମେ ମାନେ ଯେଉଁଦିନଠୁ ତୁମେ ମ୍ୟାଥ୍କୁ ଭଲ ପାଇବାକୁ ଲାଗିବ, ଯେଉଁଦିନଠାରୁ ମ୍ୟାଥମେଟିକ୍ସକୁ ଏନ୍ଜୟ କରିବାକୁ ଲାଗିବ, ସେବେଠାରୁ ପୁରା ମାନେ ବହୁତ ଗୋଟେ ଭଲ ସମୟ ଆସିଯିବ ନିଶ୍ଚିତ ଭାବରେ। ଆମେମାନେ ଦେଖିଛନ୍ତି ଯେ ଯେଉଁମାନେ ଭଲ ପୋଲିସ ଅଫିସର ବା ଯେଉଁମାନେ ଭଲ କ୍ରାଇମବ୍ରାଞ୍ଚ ଅଫିସର, ତ ସେମାନେ ଇଏ ମାନେ ଏ ଯେଉଁ ଛୋଟକାଟିଆ ଚୋର ବା ଡକାୟତି, ଆକୁ ସବୁ ଧରିବା ପାଇଁ ବା ସେଇ କେସ୍ ସବୁ ଟେକଅପ୍ କରିବା ପାଇଁ ତାଙ୍କୁ ଆଦୌ ଭଲ ଲାଗେ ନା। ତାଙ୍କୁ ଭଲ ଲାଗେ ଯେମିତି କେସ୍ଟା କ୍ରିଟିକାଲ ହେଇଥିବ, ବହୁତ ଗୁଡ଼ିଏ ସସ୍ପେନ୍ସ ଥିବ, ମାନେ ଜାଣି ହେଉନଥିବ, ମାନେ କୌଣସି କ୍ଲୁ ନଥିବ, କିଛି ସୁରାଗ ନଥିବ। ତ ସେଇ ଟାଇପ୍ର କ୍ରିଟିକାଲ କେସ୍ ଯଦି ତାଙ୍କୁ ଦିଆଯାଏ, ତାହେଲେ ସେମାନଙ୍କୁ ମଜା ଲାଗେ। କାହିଁକି ନା ସେମାନେ ତାଙ୍କ ପ୍ରଫେସନକୁ ଭଲ ପାଆନ୍ତି, ସେମାନେ ତାଙ୍କ ପ୍ରଫେସନକୁ ଏନ୍ଜୟ କରନ୍ତି। ତେଣୁ ସେଇଥିପାଇଁ କ୍ରିଟିକାଲ କେସ୍ ସଲ୍ଭ କରିବାରେ ତାଙ୍କର ଆନନ୍ଦ ଥାଏ।
ଠିକ୍ ସେଇଭଳିଆ ଯେଉଁମାନେ ମ୍ୟାଥମେଟିକ୍ସକୁ ଭଲ ପାଆନ୍ତି, ସେମାନଙ୍କୁ ଏମିତି ଖାଲି ମିଶାଣ ଫେଡ଼ାଣ ଗୁଣନ ହରଣ କରିବା ପାଇଁ ତାଙ୍କୁ ଭଲ ଲାଗେ ନା। ତାଙ୍କୁ ଦରକାର ବିରାଟ ବିରାଟ କ୍ୱେଶ୍ଚେନ୍, ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍। ତ ଏସବୁ ସଲ୍ଭ କରିବାରେ ଗୋଟେ ଅଲଗା ଟାଇପ୍ର ମଜା ଥାଏ, ଗୋଟେ ଅଲଗା ଟାଇପ୍ର ଆନନ୍ଦ ଥାଏ। ତେଣୁ ବର୍ତ୍ତମାନ କଥା ଉଠୁଛି ଯେ ଯେଉଁ ପିଲାମାନେ ଏ ଭିଡ଼ିଓ ଦେଖୁଥିବେ, ଯେଉଁମାନଙ୍କୁ ମ୍ୟାଥ୍ ଭଲ ଲାଗେ ନା, ତ ସେମାନେ ଭାବୁଥିବେ, ତ ଇଏ ସିନା ଯେଉଁମାନେ ମ୍ୟାଥମେଟିକ୍ସକୁ ଭଲ ପାଆନ୍ତି ସେମାନଙ୍କୁ ଏ କଥା ଗୁଡ଼ା ଭଲ ଲାଗିବ, କିନ୍ତୁ ଆମକୁ ତ ଭଲ ଲାଗୁନି, ମୁଁ ତ କିଛି ବୁଝିପାରୁନି, ତାହେଲେ କେମିତି କ'ଣ ହେବ? ତାହେଲେ ମ୍ୟାଥମେଟିକ୍ସକୁ ଭଲ ପାଇବାର ଗୋଟେ ବାଟ ହେଲା, ଆମେ ପ୍ରଥମେ ଆମର ଯେଉଁ ମାନେ କନସେପ୍ଟ, ଆମେ ଯେତେବେଳେ ଗୋଟେ ଏକ୍ସରସାଇଜ୍ କରୁଛନ୍ତି ବା ଗୋଟେ ବିଷୟରେ ବୁଝୁଛନ୍ତି, ସେତେବେଳେ ଆମେ ତା'ର କନସେପ୍ଟ କ୍ଲିଅର୍ ହେବା, ତା'ର ପ୍ରତିଟି କଥାକୁ ପୁରା ଭଲ ଭାବରେ ବୁଝିବା, ପୁରା ଆମର କ୍ଲାରିଟି ରହିବା ଦରକାର, କ୍ଲିଅରଲି ଆମେ ବୁଝିପାରିବା ଦରକାର। ଯଦି ଆମେ ପୁରା ଭଲ ଭାବରେ ଜିନିଷଟାକୁ ବୁଝିପାରିବା, ତାହେଲେ ଆମକୁ ମଜା ଲାଗିବ। ଆମେ ଯେତେବେଳେ ଧୀରେ ଧୀରେ, ମନେ କରାଯାଉ ମୁଁ ମ୍ୟାଥରେ ବହୁତ ୱିକ୍, ମୁଁ ପ୍ରଥମେ ଛୋଟ ଛୋଟ କଥା ଗୁଡ଼ାକୁ ବୁଝିବି ଭଲ ଭାବରେ। ବୁଝିଲା ପରେ ସେଇ ରିଲେଟେଡ଼୍ ଯେଉଁ ଯେଉଁ ଏକ୍ସରସାଇଜ୍ ସବୁ ଅଛି, ଯେଉଁ ଯେଉଁ ପ୍ରୋବ୍ଲେମ୍ ସବୁ ଅଛି, ଯେଉଁ ଯେଉଁ ପ୍ରଶ୍ନ ସବୁ ଅଛି, ତାକୁ ମୁଁ ସମାଧାନ କରିବି। ତ ଏଇଭଳି ଭାବରେ ଯେତେବେଳେ ମୁଁ ଧୀରେ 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 ଆଗକୁ ଯିବି, ତ ମ୍ୟାଥ୍ ପ୍ରତି ମୋର ଯେଉଁ ଭୟ ଅଛି ବା ମୋର ଯେଉଁ ଡର ଅଛି, ସିଏ ଧୀରେ ଧୀରେ କମିବାକୁ ଲାଗିବ। ଆଉ ଯେତେ ଅଧିକ ମୁଁ ପ୍ରାକ୍ଟିସ୍ କରି କରିକା ଯିବି, ମୋର କନଫିଡେନ୍ସ ଲେଭେଲ୍ ସେତେ ବଢ଼ିବ। ଆଉ କନଫିଡେନ୍ସ ଲେଭେଲ୍ ଯେତେ ବଢ଼ିବ, ମ୍ୟାଥ୍ ପ୍ରତି ଥିବା ଡର କମି କମିକା ଯିବ। ଧୀରେ ଧୀରେ ମାନେ ଏନ୍ଜୟେବୁଲ୍ ହେବ, ଧୀରେ ଧୀରେ ମ୍ୟାଥ୍କୁ ମୁଁ ଉପଭୋଗ କରିବି। ଆଉ ଯେତେବେଳେ ସେଇ ଟାଇପ୍ର କଣ୍ଡିସନ୍ ଆସିବ, ତ ସେତେବେଳେ ମୁଁ ଯେଉଁ କ୍ଲାସ୍ରେ ପଢ଼ୁଥାଏ ନା କାହିଁକି, ଯେକୌଣସି କ୍ଲାସ୍ରେ ଥିଲେ ବି ଆଉ ସେଇ କ୍ଲାସ୍ର ଯେକୌଣସି କୋଶ୍ଚେନ୍ ଦିଆଗଲେ ବି ମୁଁ ତାକୁ ନିଶ୍ଚିତ ଭାବରେ କରିପାରିବି, ଏଥିରେ କୌଣସି ଡାଉଟ୍ ନାହିଁ। ତେଣୁ ଅନେକ ପିଲା ଭାବନ୍ତି ଯେ କେବଳ ମୁଁ ଧର କ୍ଲାସ୍ 10ରେ ପଢ଼ୁଛି, ତାହେଲେ କ୍ଲାସ୍ 10ର ଯେଉଁ ବହି ମୋ ପାଇଁ ପ୍ରେସକ୍ରାଇବ୍ ହେଇଛି, ତ ସେ ବହିର କେବଳ ମୁଁ ଏକ୍ସରସାଇଜ୍ କରିଦେଲେ ମୋର ସରିଗଲା। ସେମିତି ନୁହେଁ। ଏକ୍ସରସାଇଜ୍ ବିଲକୁଲ ବି ଇମ୍ପୋର୍ଟାଣ୍ଟ ନୁହେଁ। ଆମେ ପ୍ରଥମେ ବୁଝିବା ଆଗେ। ଆମେ ମନେ କରାଯାଉ ଆମେ ବୁଝୁଛନ୍ତି ସାର୍କଲ୍ ବା ବୃତ୍ତ ବିଷୟରେ ଆମେ ଧର ପଢ଼ୁଛନ୍ତି, ତାହେଲେ ଆମେ ସାର୍କଲ୍ ବା ବୃତ୍ତ ରିଲେଟେଡ଼୍ ଯାହା ଯାହା କଥା ଅଛି ତାକୁ ଆଗେ ଭଲ ଭାବରେ ବୁଝିବା, ତାକୁ ଭଲସେ ମନେ ରଖିବା, ତାପରେ ଆମେ ଏକ୍ସରସାଇଜ୍କୁ ଯିବା। ଏକ୍ସରସାଇଜ୍ ମାନେ ନୁହେଁ ଯେ 1 ନମ୍ବରରୁ 30 ନମ୍ବର ଯାଏଁ ଅଛି, ଖାଲି ସାରିଦେଲେ ସରିଗଲା, ସେ କଥା ନୁହେଁ। 1ରୁ 30 ନିଶ୍ଚିତ ଭାବରେ କରିବା। କଲାବେଳେ ତାର ଭିତରେ କ'ଣ କ'ଣ ସବୁ କଥା ଅଛି ତାକୁ ଭଲ ଭାବରେ ବୁଝିବା। ବୁଝିଲା ପରେ ଯଦି ଆମେ ଭଲ ଭାବରେ ବୁଝିଯିବା ଆଉ ମନେ ରଖିବା, ତାହେଲେ ଆମକୁ ଯାହା କୋଶ୍ଚେନ୍ ଦିଆଗଲେ ବି ଆମେ ନିଶ୍ଚିତ ସଲ୍ଭ କରିପାରିବା, ଏଥିରେ ଆଦୌ ଦ୍ୱିମତ ନାହିଁ। ତେଣୁ ଆଶା କରୁଛି ଯେ ପିଲାମାନେ ନିଜ ମନ ଭିତରେ ଯେଉଁ ଭୟ ଅଛି, ମ୍ୟାଥ୍ ପ୍ରତି ଯେଉଁ ଭୟ ଅଛି, ତ ସେ ଭୟ ଧୀରେ ଧୀରେ ଦୂର ହେବ, ମ୍ୟାଥ୍କୁ ଏନ୍ଜୟ କରିବ ଏବଂ ଦିନେ ଏମିତି ସମୟ ଆସିବ ଯେ ମ୍ୟାଥ୍ ହିଁ, ମ୍ୟାଥମେଟିକ୍ସ ହିଁ ତୁମର ସବୁଠାରୁ ପ୍ରିୟ ସବଜେକ୍ଟ ହେବ, ଏଥିରେ ଆଦୌ ସନ୍ଦେହ ନାହିଁ। ଯଦି ମ୍ୟାଥ୍ରେ କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ମୁଁ ଅଛି ନା, ବିଜୟ ୱିଥ୍ you, ମୁଁ ତୁମ ସହିତ ଅଛି, ବିଜୟ ତୁମ ସହିତ ଅଛି, କିଛି ବ୍ୟସ୍ତ ହେବାର ନାହିଁ। ଓଡ଼ିଶାର ଯେକୌଣସି ପ୍ରାନ୍ତରେ ଥିଲେ ବି ତୁମେମାନେ ମୋର ଏଇ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ମୋ ସହିତ ଯୋଡ଼ି ହେଇପାରିବ। ମୋତେ କମେଣ୍ଟରେ ଯାହା ତୁମର ପ୍ରୋବ୍ଲେମ୍ ଅଛି ତାକୁ ନିଶ୍ଚିତ ଭାବରେ ଜଣାଇବ। ମୁଁ ମୋର ପାରୁ ପର୍ଯ୍ୟନ୍ତ ନିଶ୍ଚିତ ଚେଷ୍ଟା କରିବି ତୁମ ପାଖରେ ପହଞ୍ଚିବା ପାଇଁ, ତୁମର ମନରେ ଯେଉଁ ଡାଉଟ୍ ଅଛି ତାକୁ କ୍ଲିଅର୍ କରିବା ପାଇଁ। ଆଶା କରୁଛି ଯେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ତେଣୁ ବିଜୟ ୱିଥ୍ you A channel ତରଫରୁ ଆପଣମାନଙ୍କୁ ଆଉ ଥରେ ନମସ୍କାର ରହୁଛି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ନମସ୍କାର।